ନମସ୍କାର ଆଜ୍ଞା, ମୁଁ କଟକରୁ ସଞ୍ଜୟ କୁମାର ଛତ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଖବର। ଆଜି ଆମେ ପହଞ୍ଚିଛୁ ପୋଲିସ୍ ମହାନିର୍ଦ୍ଦେଶକଙ୍କର କାର୍ଯ୍ୟାଳୟ ଭୁବନେଶ୍ୱରରେ ପଢ଼ୁଥିବା ବିଜେବି କଲେଜର ଯୁକ୍ତ 3 ବର୍ଷର ଛାତ୍ରୀ ରୁଚିକା ମହାନ୍ତିଙ୍କ ଆତ୍ମହତ୍ୟା ଘଟଣାରେ ପୋଲିସର ନିଷ୍କ୍ରିୟତା ବିରୁଦ୍ଧରେ ଆଜି ହିନ୍ଦୁ ସେନା ଛାତ୍ର ସଂଗଠନ ପକ୍ଷରୁ ଏଠି ଚାଲିଛି ଦାବୀପତ୍ର ପ୍ରଦାନ। ବୁଝି ରଖିବା କ'ଣ ଏମାନଙ୍କର ଦାବି। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ସୁଜିତ ଦାସ, ହିନ୍ଦୁ ସେନା ଛାତ୍ର ସଂଗଠନ ଜିଲ୍ଲା ସଭାପତି।
କ'ଣ କହିବେ, ପୋଲିସ ନିଷ୍କ୍ରିୟତା, 48 ଘଣ୍ଟା ବିତିଗଲା, କୌଣସି ତଦନ୍ତ କୌଣସି ରୂପରେଖ ଏପର୍ଯ୍ୟନ୍ତ ମିଳିଲା ନାହିଁ, କ'ଣ କହିବେ?
ଆଜ୍ଞା, ବାରମ୍ବାର ଗଣମାଧ୍ୟମରେ ଦେଖାଯାଉଛି ତାଙ୍କ ପରିବାର ଲୋକ ବିଜେବି କଲେଜ ସାମ୍ନାରେ 48 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ନ ଖାଇ ନ ପିଇ ବସିଛନ୍ତି। ପୋଲିସ ତଦନ୍ତ ଚାଲିଛି, ଏପର୍ଯ୍ୟନ୍ତ ତଦନ୍ତର କିଛି ଜଣାପଡ଼ୁନାହିଁ। ସେ ଝିଅଟି ସ୍ପଷ୍ଟ ଭାବରେ ସୁଇସାଇଡ୍ ନୋଟ୍ରେ ଲେଖିଛି, ମୋ ମୃତ୍ୟୁ ପାଇଁ 3 ଜଣ ସିନିୟର ଛାତ୍ରୀ ଦାୟୀ, ତାଙ୍କୁ ତୁରନ୍ତ ଗିରଫ କରାଯାଉ, ଆମର ସେ ଦାବି ରହୁଛି ଛାତ୍ର ସଂଗଠନ।
ବର୍ତ୍ତମାନ ତ 48 ଘଣ୍ଟା ବିତିଗଲା, ପୋଲିସର ନିଷ୍କ୍ରିୟତା ବର୍ତ୍ତମାନ ପ୍ରମାଣ କରିଦେଉଛି ନିଷ୍କ୍ରିୟତା, କୌଣସି ପ୍ରକାର ତଦନ୍ତର ଏପର୍ଯ୍ୟନ୍ତ କୌଣସି ସଫଳତା ମିଳିପାରି ନାହିଁ।
ଆଜ୍ଞା।
ଆଗକୁ ଆପଣ କ'ଣ ଚିନ୍ତା କରିଛନ୍ତି?
ଆଗାମୀ ଦିନରେ ଯଦି ଏ ଘଟଣା କିଛି ଖୁଲାସା ନ କରାଯାଏ, ଆମେ ଆନ୍ଦୋଳନକୁ ତୀବ୍ରତର କରିବୁ, ରାଜରାସ୍ତା ରୋକ କରିବୁ, ଦରକାର ପଡ଼ିଲେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରାଉ କରିବୁ। ଛାତ୍ର ସଂଗଠନ ହିନ୍ଦୁ ସେନା ଛାତ୍ର ସଂଗଠନ ଏହି ଚେତାବନୀ ଦେଉଛି।
ଧନ୍ୟବାଦ।
ଶୁଭମ ନାୟକ, ହିନ୍ଦୁ ସେନା ଛାତ୍ର ସଂଗଠନ।
48 ଘଣ୍ଟା ବିତିଗଲା, ଛାତ୍ରୀ ରୁଚିକା ମହାନ୍ତିଙ୍କର ଆତ୍ମହତ୍ୟା ଏପର୍ଯ୍ୟନ୍ତ ସ୍ପଷ୍ଟ କରିପାରିଲା ନାହିଁ ପୋଲିସ, କ'ଣ କହିବେ ତା ବିଷୟରେ?
ଆପଣ ଦେଖିଥିବେ ସରକାର ମଧ୍ୟ 2009 ମସିହାରୁ ରାଗିଂକୁ ବେଆଇନ ଘୋଷଣା କରିଥିଲେ, ତା ମଧ୍ୟ ଅବି ପର୍ଯ୍ୟନ୍ତ ପ୍ରତି କଲେଜ ମାନଙ୍କରେ ରାଗିଂ ଚାଲିଅଛି। ତ ସେଥିପାଇଁ ଆମେ ଆଜି ହିନ୍ଦୁ ସେନା ଛାତ୍ର ସଂଗଠନ ପକ୍ଷରୁ ଆସିଛ ଡିଜି ସାର୍ଙ୍କୁ ଦେଖା କରିକି ଏହା ଦାବି ଜଣାଇବା କି ଯେମିତି ଆଗକୁ ଯେମିତି ଖରାପ କାମ ରାଗିଂଟା ଯେମିତି ଆଉ କାହା ଉପରେ ନ ହଉ ଏବଂ ରୁଚିକା ମହାନ୍ତିକୁ ନ୍ୟାୟ।
ନିହାତି 48 ଘଣ୍ଟା ବିତିଗଲା, ଏପର୍ଯ୍ୟନ୍ତ ଚୁପଚାପ ବସିଛନ୍ତି ପୋଲିସ, କୌଣସି ଏପର୍ଯ୍ୟନ୍ତ ଜନସାଧାରଣରେ ଗଣମାଧ୍ୟମରେ କୌଣସି ପ୍ରକାର ମନ୍ତବ୍ୟ ଦେବାକୁ ସେମାନେ ପ୍ରସ୍ତୁତ ନୁହନ୍ତି। କ'ଣ ତା ବିଷୟରେ କହିବେ ଆପଣ?
ଆପଣ ଦେଖୁଥିବେ ଯେମିତି ସରକାରର ମଧ୍ୟ ଆ ଭିତରେ ଯାହା ଲାଗୁଛି ହାତ ଥିବ ଆଜ୍ଞା, ତାଙ୍କର ମନ୍ତ୍ରୀମାନେ ବି ଏଇଥିରେ ସମ୍ମତି ଥିବେ ବୋଲି ସେଥିପାଇଁ ତାଙ୍କର ପୋଲିସ ମାନେ କେହି ବି ଆକ୍ସନ୍ ନେଉନାହାନ୍ତି।
ଯଦି ଆପଣଙ୍କ ଦାବିପତ୍ର ଶୁଣା ନଗଲା କ'ଣ କରାଯିବ? ଆପଣ ଚିନ୍ତା କ'ଣ କରିଛନ୍ତି?
ଆମେ ଦାବି କରୁଛୁ, ଆଉ ଆଗକୁ ଯଦି ଏଇଟା ନ୍ୟାୟ ନ ମିଳିଲା ତ ରାଜରାସ୍ତା ଘେରାଉ ହେବ।
ଧନ୍ୟବାଦ। ନମସ୍କାର, ଆପଣଙ୍କ ପରିଚୟ? ରୁଚିକା ମହାନ୍ତି ଆତ୍ମହତ୍ୟା 48 ଘଣ୍ଟା ଚାଲିଗଲା।
ଏଥି ନିମନ୍ତେ ନିଶ୍ଚିତ ଭାବରେ କଲେଜ କର୍ତ୍ତୃପକ୍ଷ, ହଷ୍ଟେଲ କର୍ତ୍ତୃପକ୍ଷ ଦାୟୀ। ତ ବହୁ ଦିନରୁ 2009 ମସିହାରୁ, ଯେମିତି ଭାଇ କହିଲେ, 2009 ମସିହାରୁ ରାଗିଂ ବ୍ୟାନ୍ କରାଯାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ହଷ୍ଟେଲ କର୍ତ୍ତୃପକ୍ଷମାନଙ୍କ ଦ୍ୱାରା ଓ କଲେଜ କର୍ତ୍ତୃପକ୍ଷମାନଙ୍କ ଦ୍ୱାରା କିଛି କଠୋର ବ୍ୟବସ୍ଥା କରିବା ଦରକାର, ଯାହାଦ୍ୱାରା ଏସବୁକୁ ରୋକାଯାଇପାରିବ।
3 ଜଣ ତ ହଷ୍ଟେଲରୁ 3 ଜଣ ଛାତ୍ରୀ ପଳେଇ ଗଲେଣି, ତାଙ୍କ ମଧ୍ୟ ହଷ୍ଟେଲ କର୍ତ୍ତୃପକ୍ଷ କହୁଛନ୍ତି ଯେ ଆମେ ସେ ବିଷୟରେ କିଛି କହିପାରିବୁ ନାହିଁ।
ଏଥିରେ ନିଶ୍ଚୟ ଭାବରେ ତାଙ୍କର ହାତ ରହିଛି। ସେମାନେ ସବୁ କିଛି ଜାଣିକି ସେମାନେ କିଛି କହୁନାହାନ୍ତି କି ମାନେ ବିରୋଧରେ କିଛି ପଦକ୍ଷେପ ନେଉନାହାନ୍ତି। ଏହା ବିରୁଦ୍ଧରେ କିଛି କଠୋର ପଦକ୍ଷେପ ନେବା ଦରକାର।
ଆପଣଙ୍କର ପଦକ୍ଷେପ ଆଜି ଦାବିପତ୍ର ପରେ ଆପଣଙ୍କର ପଦକ୍ଷେପ କ'ଣ ରହିବ?
ଏହା ଆଜି ଆମର ଦାବିପତ୍ର ଯଦି ମନା ନଯାଏ ତ ଆମେ ରାଜରାସ୍ତାକୁ ନିଶ୍ଚିତ ଭାବରେ ଓହ୍ଲାଇବା, ଗଣଶିକ୍ଷା ମନ୍ତ୍ରୀଙ୍କର କାର୍ଯ୍ୟାଳୟ ରୋକ କରାଯିବ।
ସେମାନେ ଗୋଟେ ଛାତ୍ର ଏକତା ଜିନ୍ଦାବାଦ। ନିଶ୍ଚୟ ତ?
ନିଶ୍ଚିତ।
ଧନ୍ୟବାଦ।